ଶେଷ ସଂଗ୍ରାମୀ ଆଜି ବିଦାୟ ଦେଇଛନ୍ତି ଆମଠାରୁ। ଆଜି ଅମର ରହେ ନୀଳମଣି ସାମଲ, ଅମର ରହେ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହେଉଛି, ବାଜା ବାଣ ଫୁଟୁଛି। ଆମେ ସ୍ୱାଗତ କରୁଛୁ ଆମ ମାଟିର ବରକୁ।
ଆଜିର ଦିନରେ ସଂଗ୍ରାମୀଙ୍କ ପାଇଁ ଶେଷ ସମ୍ମାନ କ'ଣ ରହିବ?
ଆଜି ଆମେ ଏଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ କରାଯିବ। ଏ ମାଟିରେ ତୋପ ସଲାମି ଦିଆଯାଇ, 21 ଥର ତୋପ ସଲାମି ଦିଆଯାଇ ତାଙ୍କୁ ଅଗ୍ନି ସଂଯୋଗ କରାଯିବ। ତାଙ୍କ ଚିତାଗ୍ନିରେ ଆମେ ଏଠି ଶୋଭାଯାତ୍ରାରେ ବର୍ତ୍ତମାନ ଗ୍ରାମ ପରିକ୍ରମା କରାଯିବ।
ଏପଟେ ରହୁନୁ କେଉ ଆମ ମହିଳା ଯୁବ ଛାତ୍ର ନାହୁଁ କି ତାପରେ ରହିଲୁ ଛତିଆର କଣ ଛତିଆର ଦିନ।